2015 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ରାହୁଲ ଜୈନ ଝାରସୁଗୁଡ଼ାର ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିପୂର୍ବରୁ ସେ ନୂଆପଡ଼ା ଜିଲ୍ଲା ଓ ବରଗଡ଼ ଜିଲ୍ଲାରେ ଏସ୍ପି ଭାବେ ଦାୟିତ୍ୱ ତୁଲାଇ ଆସିଥିଲେ। କାର୍ଯ୍ୟରେ ଯୋଗଦେବା ପରେ ସେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିଥିଲେ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆଉ ଟିକେ ଅଧିକ ସାହାଯ୍ୟ କରିବେ ଆଣ୍ଡ ପୁଲିସ ଆଣ୍ଡ ମିଡ଼ିଆର ଗୋଟେ we will go hand in hand. ଆପଣଙ୍କର କୋଅପରେସନ୍, ଆମଙ୍କର କୋଅପରେସନ୍ରେ ଗୋଟେ ଭଲ ସୃଷ୍ଟି ହେବ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ ଯେମିତି ପୋଲିସର ପ୍ରଥମ ଯେଉଁ ରୋଲ୍ ରହୁଛି ଆଣ୍ଡ ପ୍ରଥମ responsibility maintaining of law and order ଏବଂ crime control, prevention and detection. ଏବଂ ଏବେ ଯେଉଁ ଇମିଡ଼ିଏଟଲି ଆମର ଇଲେକ୍ସନ୍ସ ରହିବ, free, fair and peaceful elections, ତା ଉପରେ ଆମର ଫୋକସ୍ ରହିବ। ଏବଂ ଆଗାମୀ ଦିନରେ after reviewing, after studying the district, ଯାହା ବିଭିନ୍ନ ଲୋକଙ୍କର ଅସୁବିଧା ସୁବିଧା, ପୁଲିସ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ଥିବ, ଆମେ ଚେଷ୍ଟା କରିବୁ କି ପୁଲିସର ପରଫର୍ମାନ୍ସ, ଝାରସୁଗୁଡ଼ା ପୁଲିସ ଲୋକଙ୍କ ଆସ୍ଥା ଭାଜନ ହେଇପାରିବ ଏବଂ ତାଙ୍କ ସାଙ୍ଗରେ ମିଶିକି ଭଲ କାମ କରିବ। ଯେଉଁ ବି ଇନପୁଟ୍ସ ଆପଣମାନଙ୍କ ଥ୍ରୁରୁ ଆମେ ପାଇବୁ, ତା ଉପରେ ଆମେ ମିନ୍ସ ଏମିତି ତ ନାହିଁ କି ଏକଦମ ହଠାତ୍ ସବୁ ଜିନିଷ ପୁରା ଇଏ ହେଇଯିବ। ଆମେ ଷ୍ଟଡି କରିକି ଚେଷ୍ଟା କରିବୁ ଯେତିକି ଜାଗାରେ ପସିବଲ୍ ହେଇପାରିବ, ପୁଲିସର ଯାହା ବି ସହଯୋଗ ଦରକାର, ଆପଣଙ୍କ ଥ୍ରୁରୁ ଯାହା ଇନପୁଟ୍ ଆସିବ, ଲୋକଙ୍କ ଥ୍ରୁରୁ ଯାହା ଇନପୁଟ୍ ଆସିବ, ତାକୁ ରିଡ୍ରେସ୍ କରିବା ପାଇଁ ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ।